ଆପଣ ପରିଚୟ ଦେବେ।
ମୋ ନାଁ ଜ୍ୟୋତିର୍ମୟୀ ମଲ୍ଲିକ। ମୁଁ BA BEd pass କରିଛି।
ଆପଣ ରାଜନୀତିରେ ପାଦ ଦେବା, ଯେହେତୁ ଆପଣ ଛାତ୍ରୀ ଜଣେ, କାହିଁକି ରାଜନୀତିରେ ପାଦ ଦେଲେ ଆପଣ?
ଦେଖନ୍ତୁ, ଏବେ ଛାତ୍ରମାନେ ହିଁ ଦେଶର ଭବିଷ୍ୟତ। ଯେଉଁ ଯଦି ଛାତ୍ରମାନେ ଯଦି ଦେଶକୁ ନ ଗଢ଼ିବେ ତ ଆଉ କିଏ ଗଢ଼ିବ? ମୁଁ ରାଜନୀତିରେ ପାଦ ଦେବାର କାରଣ ଏହିକି ଯେ ଆମ ଗାଁରେ ବହୁତ ଗରିବ ଲୋକ ରହିଯାଉଛନ୍ତି, ଯେଉଁମାନେ କି ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି ଏବଂ ବହୁତ ଯୋଜନାରେ ବଞ୍ଚିତ ହେଉଛନ୍ତି। ସେମାନଙ୍କର ସୁବିଧା ସୁଯୋଗ ମୁଁ ତାଙ୍କ ପାଖରେ ନେଇକି ପହଞ୍ଚାଇବା ପାଇଁ ମୁଁ ରାଜନୀତିରେ ପାଦ ଦେଇଛି। ନାରୀ ମୁଁ ଯେହେତୁ ଜଣେ ନାରୀ, ମୁଁ ନାରୀମାନଙ୍କର ଦୁଃଖ ଭଲସେ ବୁଝିପାରିବି ବୋଲି ମୁଁ ଭାବି ରାଜନୀତିରେ ପାଦ
ଆଉ କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ମୁଁ ପଞ୍ଚାୟତବାସୀଙ୍କୁ ଏହା କହିବା ପାଇଁ ଚାହୁଁଛି କି ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେମାନଙ୍କର ଅଧିକାର ସେମାନଙ୍କ ପାଖରେ ପହଞ୍ଚାଇ ପାରିବି ଆଉ ମୋ ଗାଁର ମୁଁ ଉନ୍ନତି କରିପାରିବି।
ମୋ ନାଁ ଶ୍ରୀ ରଘୁନାଥ ନାୟକ, ଘର ଅଧୁଆଁ ପଞ୍ଚାୟତ।
ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମୁଁ ରାଜନୀତିରେ ପାଦ ଦେବାର ମୋର ଉଦ୍ଦେଶ୍ୟ ସାଧାରଣ ଗରିବ ଲୋକମାନଙ୍କର ସେବା କରିବା ଏବଂ ମୁଁ ଜଣେ ଏକ୍ସ ଆର୍ମି ଲୋକ। ମୋର ଇଏ ଦୁର୍ନୀତିକୁ ମୁଁ ଭାରି ବିରୋଧ କରେ ଏବଂ ଗରିବ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ଯେଉଁ ଟାଇପ୍ର ମୋ ଦ୍ୱାରା ହେଇପାରିବ, ମୁଁ ସେମାନଙ୍କ ପାଖରେ ପହଞ୍ଚେଇ ପାରିବି।
ଆଉ ପଞ୍ଚାୟତବାସୀଙ୍କୁ କ'ଣ କହିବେ ଆପଣ?
ପଞ୍ଚାୟତବାସୀଙ୍କୁ ମୁଁ କହୁଛି, ମୋର ଇଏ ଷ୍ଟୁଲ୍ ଚିହ୍ନରେ ଯଦି ବିପୁଳ ଭାବରେ ସେମାନେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କର ଦୁଃଖ ସୁଖରେ ମୁଁ ଭାଗିଦାରୀ ହୋଇ ରହିବି।
ପରିଚୟ ଭାଇ।
ନମସ୍କାର, ମୁଁ ବିକ୍ରମ ଭୂୟାଁ, ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତର ମା ମାଉସୀମାନଙ୍କର ପୁଅ ଭଳି, ଭାଇ ଭଉଣୀମାନଙ୍କର ଭାଇ ଭଳି।
ଆଉ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ମୁଁ ଆଜି କଂଗ୍ରେସରୁ ସରପଞ୍ଚ ପ୍ରାର୍ଥୀ ଉପରେ ଛିଡ଼ା ହେଇଛି। ମୋର ଚିହ୍ନ ହେଲା ମାଛ ଚିହ୍ନ। ମୁଁ ଏଇ ଦୁର୍ନୀତି ସବୁ ହଟାଇବା ପାଇଁ ମୁଁ ଆଜି ଆଗେଇ ଆସିଛି। ଆଉ ମୋର ଅନୁରୋଧ ମା ମାଉସୀ ଭାଇ ଭଉଣୀମାନଙ୍କୁ, ମୋତେ ସହଯୋଗ କଲେ, ମୁଁ ଏ ଦୁର୍ନୀତିକୁ ହଟାଇବା ପାଇଁ ସାହସ ଦେଲେ ମୁଁ ଆଗେଇବି।
ପରିଚୟ ଭାଇ।
ମୋ ନାଁ ଗଗନ ବିହାରୀ ମଳିକ ଆଜ୍ଞା।
ଆପଣ ନିର୍ବାଚନରେ ପାଦ ଦେବା ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ଏ ବୈତରଣୀ ପାର ହେବା ପାଇଁ ମୁଁ ମୋର ସଂକଳ୍ପ ନେଇଛି ଏବଂ ଚୂଡ଼ାମଣି ଶାଶୁ ଭୁଆଶୁଣୀ ପଞ୍ଚାୟତର ଯେଉଁ କଂଗ୍ରେସର ଆମର ସରପଞ୍ଚ ଦିଆଯାଇଥିଲା, ସିଏ ବର୍ତ୍ତମାନ ବିଜେଡି କି ଯାଇ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହୋଇଥିବାରୁ ଆମେ ବାଧ୍ୟ ହୋଇକରି କଂଗ୍ରେସର ଆମେ ପାଦ ଦେଇଛୁ।
ଆଉ କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ଆଉ କ'ଣ କହିବି, ଏଇମାନେ ଦୁର୍ନୀତି ନିରାକରଣ କରିକିରି ଆମକୁ ମାନେ ହତହନ୍ତ କରୁଛନ୍ତି ଜନସାଧାରଣମାନଙ୍କୁ। ମାନେ ୟା ଦେମୁ ତା ଦେମୁ, ଏୟା କହି ସେଇଆ କହି ମାନେ ସବୁ ଏଇଭଳିଆ କରିଚାଲିଛନ୍ତି। ମୋର ଚିହ୍ନ ହେଲା, ମୁଁ ସମିତି ସଭ୍ୟରେ ଛିଡ଼ା ହେଇଛି ଆଜ୍ଞା। ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ। ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଯୋଗଦାନ କରି ମୋତେ ଜୟଯୁକ୍ତ କଲେ ମୁଁ ଚିର ଉପକୃତ ହେବି।